କୋଲକାତାରେ ପହଞ୍ଚିଲେ ଜାତୀୟ ମହିଳା କମିଶନର ଏକ ପ୍ରତିନିଧି ଦଳ। ଆଜି ସକାଳେ ଜାତୀୟ ମହିଳା କମିଶନର ଏକ ପ୍ରତିନିଧିମଣ୍ଡଳୀ କୋଲକାତାରୁ ମୁର୍ଶିଦାବାଦ ଜିଲ୍ଲାକୁ ଗସ୍ତ କରିଛନ୍ତି। ଏହି ଅଞ୍ଚଳରେ ହୋଇଥିବା ହିଂସାକାଣ୍ଡରେ କ୍ଷୟକ୍ଷତି ହୋଇଥିବା ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏହା ସହିତ ମାଲଦା ଜିଲ୍ଲା ଅଭିମୁଖେ ଯାତ୍ରା କରିଛନ୍ତି ପ୍ରତିନିଧି ଦଳ। ଏହା ମଧ୍ୟରେ ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ବିଜୟା କିଶୋର ରାହତକର ଅଛନ୍ତି। ପ୍ରଥମେ ମହିଳା କମିଶନର ପ୍ରତିନିଧିମାନେ ଅସ୍ଥାୟୀ ଆଶ୍ରୟ ଶିବିର ପରିଦର୍ଶନ କରିବେ, ପରେ ପ୍ରଭାବିତ ଏବଂ ବାସହୀନ ମହିଳାଙ୍କ ସହ କଥା ହେବେ ବୋଲି ଯାହା ଜଣାପଡ଼ିଛି।
पश्चिम बंगाल में जो सांप्रदायिक हिंसा हुई है, उसकी बहुत बड़ी तकलीफ यहाँ की महिलाओं को हुई है और इसकी वजह से महिलाएं बहुत प्रभावित भी हुई है। यहाँ की स्थिति देखते हुए राष्ट्रीय महिला आयोग ने ये तय किया था कि हम एक जांच कमेटी का गठन करेंगे और महिलाएं जो डरी हुई है, उनके साथ हम मिलेंगे। अभी मीडिया की रिपोर्ट के अनुसार ये भी सुना है कि बहुत ज़्यादा क्षेत्र से लोगों का स्थलांतर हुआ है। हम शिविर में जाएंगे, वहाँ पे रुकी हुई जो महिलाएं हैं, उनके साथ बात करेंगे।
ଦର୍ଶକ ବନ୍ଧୁ, ଆମର ରାଜୀବ ଦାସ ଅଛନ୍ତି ଆମ କୋଲକାତା ରିପୋର୍ଟର। ରାଜୀବ, ସ୍ୱାଗତ କରୁଛି ଆପଣଙ୍କୁ ବୁଲେଟିନକୁ। ମାଲଦା ଜିଲ୍ଲା ଅଭିମୁଖେ ପ୍ରତିନିଧି ଦଳ ଯାଇଛନ୍ତି, ଯେଉଁ ଜାତୀୟ ମହିଳା କମିଶନ ବା ଯେଉଁ ଟିମ୍ ଯାଇଛନ୍ତି, ତା ସହିତ ବିଜୟା କିଶୋର ତାଙ୍କର ଯିଏ ଚିଫ୍ ଅଛନ୍ତି, କ'ଣ ସେମାନେ ବିଶୁଦ୍ଧ ଭାବରେ ତାଙ୍କର ଏଜେଣ୍ଡା ଆଜି ଅଛି, କ'ଣ କ'ଣ ସେମାନେ କରିବେ, ତା ସହିତ ଆଜି ଗୋଟିଏ ଦିନର ପ୍ରୋଗ୍ରାମ ନା 2 ଦିନିଆ ଭିଜିଟ୍, ଡିଟେଲ୍ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଅନୁରୋଧ କହୁଛନ୍ତି, ରାଜ୍ୟ ପଶ୍ଚିମବଙ୍ଗ ଯେଭଳି ଆପଣଙ୍କର କେନ୍ଦ୍ର ସରକାର ୱାକଫ ବିଲ୍ ଯୋଉ ବିଲ୍ ପାସ୍ ହେଇଥିଲା, ତାକୁ ନେଇ କେଉଁଟା କେଉଁ ରାଜ୍ୟ ଆପଣଙ୍କ ଯୋଉ ଏକ ସମ୍ପ୍ରଦାୟ ବା ଲୋକ ସମ୍ପ୍ରଦାୟ ଯୋଉ ଲୋକ ୱାକଫ ବିଲ୍ ପ୍ରଥାକୁ ନେଇ ରାଜ୍ୟ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାରେ ଯେଭଳି ସମସେରଗଞ୍ଜ ଅନ୍ୟାନ୍ୟ ଜିଲ୍ଲାରେ ୱାକଫ ବିଲ୍କୁ ନେଇକି ଆନ୍ଦୋଳନକାରୀ ଆନ୍ଦୋଳନ ଓହ୍ଲିଥିଲେ ଏବଂ ପୋଲିସ ସହିତ କେଉଁ ସଂଘର୍ଷ ହୋଇଥିଲା, ଦୁଇ ତିନି ଜଣଙ୍କ ମୃତ୍ୟୁ ହୋଇଥିଲା, ବହୁତ ଘର ପୋଡ଼ାପୋଡ଼ି ହୋଇଥିଲା, ଯାହା ଭିତରେ ଆପଣ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଅନ୍ୟ ସମ୍ପ୍ରଦାୟ ଘର ଛଡ଼ା ହୋଇଛି। ମାଲଦା ଜିଲ୍ଲାର ଯୋଉ ସ୍କୁଲ ଅଛି ଆପଣଙ୍କର ବିବେକାନନ୍ଦ ସ୍କୁଲ, ସେଠାରେ ସେ ପହଞ୍ଚନ୍ତି। ଆଜି ମାନବ ଅଧିକାର ଯୋଉ ଟିମ୍ ଅଛି, ସେ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ଏବଂ ଯେଉଁମାନେ ମାଲଦା ଆପଣଙ୍କର ଯୋଉ ହିଂସାକାଣ୍ଡ ହେଇଥିଲା ଆପଣଙ୍କର ମୁର୍ଶିଦାବାଦରେ, ତାଙ୍କ ସହିତ ଯେଉଁମାନେ ଘର ଛଡ଼ା ତାଙ୍କ ସହିତ ଦେଖା କରିବେ। ଅନ୍ୟପଟେ ଜାତୀୟ ମହିଳା କମିଶନ ଏକ ପ୍ରତିନିଧି ଦଳ, ତାଙ୍କର ଅଧ୍ୟକ୍ଷା ଯିଏ ବିଜୟ କିଶୋର ରାହତକର, ସେ ବି ଆଜି ଆପଣଙ୍କ କୋଲକାତା ପହଞ୍ଚି, କୋଲକାତା ଅଭିମୁଖେ ସେ ପ୍ରଥମେ ଯିବେ ଆପଣଙ୍କର ମୁର୍ଶିଦାବାଦ, ଯେଉଁଠି ଆପଣଙ୍କର ଘର ଛଡ଼ା ଯୋଉ ଲୋକ ଅଛନ୍ତି ଏବଂ ଯୋଉ ହିଂସାକାଣ୍ଡ ହୋଇଥିଲା, ଯେଉଁମାନେ ତିନି ଜଣଙ୍କର ମୃତ୍ୟୁ ହୋଇଛି, ତାଙ୍କ ସହିତ ପରିବାର ସହିତ ଦେଖା କରିବେ ଏବଂ ତା ସହିତ ଯେଉଁମାନେ ଆପଣଙ୍କର କ୍ଷୟକ୍ଷତି ହୋଇଛି, ଯାହାଙ୍କ ଘର ପୋଡ଼ିଛି ଏହି ହିଂସାକାଣ୍ଡରେ, ତାଙ୍କ ସହିତ କଥାବାର୍ତ୍ତା। ତା ସହିତ ସେ ମାଲଦା ଜିଲ୍ଲାକୁ ଯିବେ, ଯେଉଁମାନେ ଭୟଭୀତ ହୋଇ ଆପଣ ଘର ଛାଡ଼ିକିରି ଆପଣଙ୍କର ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଯେକୌଣସି ସମ୍ପ୍ରଦାୟ ହୁଅନ୍ତୁ, ଯେଉଁମାନେ ମାଲଦା ଜିଲ୍ଲାରେ ବିଭିନ୍ନ ଜାଗାରେ ରହିଛନ୍ତି, ତାଙ୍କ ସହିତ କ୍ୟାମ୍ପ ଯାଇ ଦେଖା କରିବେ। ଏବଂ ଏପର୍ଯ୍ୟନ୍ତ କ୍ଲିୟର ନାହିଁ କି ଆପଣଙ୍କ ମାନବ ଅଧିକାର ଟିମ୍ ଯାଇଛନ୍ତି।
ଠିକ ଅଛି। ତେଣୁ ସେ ଯିବେ ଏବଂ ସେ ଅଞ୍ଚଳ ୱାକଫକୁ ନେଇ ଯେଉଁ ବିବାଦ ଚାଲିଛି, କ୍ଷୟକ୍ଷତି ହୋଇଥିବା ପରିବାର ଲୋକଙ୍କ ସହିତ ଆଲୋଚନା କରିବେ, ମାଲଦା ଜିଲ୍ଲା ଅଭିମୁଖେ ଟିମ୍ ଗସ୍ତ କରିବେ। ଅନେକ ଅନେକ ଧନ୍ୟବାଦ ରାଜୀବ ଆପଣଙ୍କ ସୂଚନା ପାଇଁ। ଆମ କୋଲକାତା ରିପୋର୍ଟର ଥିଲେ ରାଜୀବ ଦାସ।